ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଗଞ୍ଜାମ ଏସ୍ପିଙ୍କୁ ଟାର୍ଗେଟ କଲା ଭାରତୀୟ ଜନତା ପାର୍ଟି ବିଜେପି। କହିଲା ଗୋଲକଙ୍କ କଲ୍ ରେକର୍ଡ ଜାଲ। ବିଜେଡିର ପ୍ରଶ୍ନ, ଷଡ଼ଯନ୍ତ୍ରକାରୀ ପାଇଁ ଉତ୍ତରାଖଣ୍ଡରେ କିଏ ବୁକ୍ କରିଥିଲା ରୁମ୍? କାମ ଦେଉନାହିଁ ମରୁଡ଼ି ପ୍ୟାକେଜ। ବରଗଡ଼ରେ ପୁଣି ଜୀବନ ହାରିଲେ ଚାଷୀ। ଏଣେ କୃଷି ଋଣ ଛାଡ଼ ଦାବିରେ ଗର୍ଜିଲେ ଚାଷୀ ସଂଗଠନ। ପ୍ରକୃତ ଚାଷୀ ଚିହ୍ନଟ ଉପରେ ମନ୍ତ୍ରୀଙ୍କ ଗୁରୁତ୍ୱ। ସୁଧୁରୁଛି ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା, ଡାକିଲେ ଶୁଣୁଛି ଜଗା। ଏମ୍ସ ପକ୍ଷରୁ ଜାରି ହେଲ୍ଥ ବୁଲେଟିନ୍ରେ ସୂଚନା। ନଜର ରଖିଛି 25 ଜଣିଆ ଡାକ୍ତରୀ ଟିମ୍। ଏବଂ 19ରେ ବିଜେଡିକୁ ବହୁମତ ନେଇ ନବୀନଙ୍କ ଦମ୍ଭୋକ୍ତି ପରେ ଚର୍ଚ୍ଚା ଏବେ ଜୋର। ବିଜେପି କହିଲା କର୍ମୀଙ୍କ ମନରୁ ଛନକା ଛଡ଼ାଇବାକୁ ପ୍ରୟାସ। କଂଗ୍ରେସର ମଧ୍ୟ ସମାଲୋଚନା। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା। ଫୋନ୍ ନମ୍ବର ସହିତ ଆଧାର ଲିଙ୍କ ପ୍ରସଙ୍ଗ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ସୁପ୍ରିମକୋର୍ଟ ଝଟକା। ରାଜ୍ୟ କେନ୍ଦ୍ରର ନିଷ୍ପତ୍ତିକୁ କେମିତି ଚ୍ୟାଲେଞ୍ଜ କରିପାରିବ ବୋଲି ପ୍ରଶ୍ନ। ଏବଂ କାର୍ତ୍ତିକ ଶେଷ ସୋମବାରରେ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଲିଠାରୁ ପଞ୍ଚୁକ। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ଲାଗି ହବିଷ୍ୟାଳୀ ଏବଂ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଦିନର ସବୁଠାରୁ ବଡ଼ ଖବର, ଯାହାକୁ ନେଇକି ରାଜନୀତି ଏବେ ଜୋର। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକଙ୍କ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ନେତା ତଥା ଦଳର ମୁଖପାତ୍ର ଗୋଲକ ମହାପାତ୍ରଙ୍କ କଥାବାର୍ତ୍ତାର କଲ୍ ରେକର୍ଡ ପଦାକୁ ଆସିଯିବା ପରେ ଏବେ ବଢ଼ିଛି ବିଜେଡି ଏବଂ ବିଜେପି ଭିତରେ କଳି। ଆଜି ସାମ୍ବାଦିକ ସମ୍ମିଳନୀରେ ଗୋଲକ ମହାପାତ୍ର କଲ୍ ରେକର୍ଡକୁ ଜାଲ କହିବା ସହିତ ଗଞ୍ଜାମ ଏସ୍ପିଙ୍କୁ ଟାର୍ଗେଟ କରିଛନ୍ତି। ସେହିପରି ବିଜେପି ଗଞ୍ଜାମ ଏସ୍ପିଙ୍କ ବିରୋଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ବି ହୋଇଛି। ଏପଟେ ବିଜେଡି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଗୋଲକ ଏବଂ କୃଷ୍ଣଙ୍କ ସମ୍ପର୍କକୁ ନେଇ ଅନେକ ପ୍ରଶ୍ନ ପଚାରିବା ସହିତ ବିଜେପିକୁ କାଠଗଡ଼ାରେ ଠିଆ କରିଛି।
ଗଞ୍ଜାମ ଏସ୍ପି ଆଶିଷ ସିଂଙ୍କ ବିରୋଧରେ ବିଜେପିର ହଲ୍ଲାବୋଲ। ଆଶିଷ ପକ୍ଷପାତିତା କରି ବିଜେଡି ନେତାଙ୍କ କଥା ଅନୁସାରେ ପରିଚାଳିତ ହେଉଥିବା ଅଭିଯୋଗ ନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପିର ପ୍ରତିନିଧି। ଦଳର ଅଭିଯୋଗ, ଏସ୍ପି ସର୍ଭିସ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ କରିଛନ୍ତି। ବିଜେଡି ନେତା ଓ ମନ୍ତ୍ରୀଙ୍କ କଥାରେ ପଡ଼ି ହତ୍ୟାକାଣ୍ଡର ତଦନ୍ତରେ ପକ୍ଷପାତିତା କରୁଛନ୍ତି। ଏପଟେ ସାମ୍ବାଦିକ ସମ୍ମିଳନୀ କରି ଏସ୍ପିଙ୍କ ଉପରେ ବର୍ଷିଛନ୍ତି ମୁଖପାତ୍ର ଗୋଲକ ମହାପାତ୍ର ଓ ଉପସଭାପତି ସମୀର ମହାନ୍ତି।
ଦାୟିତ୍ୱ ରାଜ୍ୟ ସରକାର ତାଙ୍କୁ ଦେଇଛନ୍ତି।
କୃଷ୍ଣଙ୍କ ସହ ଗୋଲକଙ୍କ କଥାବାର୍ତ୍ତାର କଲ୍ ରେକର୍ଡ ଜାଲ ବୋଲି ଦଳ କହିଛି। ବର୍ଦ୍ଦିରେ ରହି ଏସ୍ପି ରାଜନୀତି ନକରି ବର୍ଦ୍ଦି ଖୋଲି ରାଜନୀତି କରିବାକୁ ଆହ୍ୱାନ ଦେଇଛନ୍ତି ଗୋଲକ। ତେବେ ଏସ୍ପି ଆଶିଷ ସିଂ କିଛି କହିନଥିବା ବେଳେ ଜବାବ ରଖିଛି ବିଜେଡି। କୃଷ୍ଣଙ୍କ ପାଇଁ ଡେରାଡୁନ ଗେଷ୍ଟ ହାଉସର 204 ନମ୍ବର ରୁମ୍ କିଏ ବୁକ୍ କରିଥିଲା ବୋଲି ଦଳ ପ୍ରଶ୍ନ କରିଛି। କୃଷ୍ଣ ଫେରାର ହେବା ପରେ ଗୋଲକ ତାଙ୍କ ସହ କାହିଁକି ଯୋଗାଯୋଗରେ ଥିଲେ? ଏମିତି ଅନେକ ପ୍ରଶ୍ନ ପଚାରିବା ସହ ବିଜେଡି କହିଛି ବିନା ନିଆଁରେ ଧୂଆଁ ହୁଏନି।
3 ବର୍ଷ ହେଲା ଓଡ଼ିଶା ଗଣମାଧ୍ୟମରେ ଡ୍ୟୁଟି କରୁଛନ୍ତି, କିଭଳି ଭାବରେ
ମୋର ଯାହା ଅନୁଭବ, ଏହା ଏକ ଜାଲି କଲ୍ ରେକର୍ଡ। ଗୋଟିଏ ଲୋକ ଆଉ ଗୋଟିଏ ଲୋକକୁ ଯେତେବେଳେ କଲ୍ କରେ, ବିଭିନ୍ନ ଲୋକଙ୍କର ବି ତା ଦେହରେ ନାଁ ରହିବା କଥା। ଇଏ ଗୋଟେ ଚଞ୍ଚକତାପୂର୍ଣ୍ଣ ଭାବରେ ଗୋଟିଏ ଜାଲି କାଗଜ ବଣ୍ଟା ଯାଇଛି। କିଏ ବାଣ୍ଟିଛି ତାର ତଦନ୍ତ ମଧ୍ୟ ହେବାର ଆବଶ୍ୟକତା। ଯଦି ପୋଲିସ ଦେଇନାହିଁ ତାହେଲେ କିଏ ଦେଲା, କୋଉଠୁ ଆସିଲା, ୟାର ତଦନ୍ତ ହେବା ଦରକାର।
ଘଟଣା ଘଟିଲା ପରେ କଲିକତା ଠାରୁ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଯୋଗାଯୋଗ କ'ଣ ପାଇଁ? ଯଦି ଉତ୍ତରାଖଣ୍ଡ ଷ୍ଟେଟ୍ ଗେଷ୍ଟ ହାଉସରେ ସେ ରହୁଥିଲେ 204 ନମ୍ବର ରୁମ୍ରେ, ତାହେଲେ ସେ ରୁମ୍ଟା ବୁକ୍ କରିଥିଲା କିଏ? ଓଡ଼ିଶାର କିଏ ନେତା ସେଠାକାର ନେତା ସାଙ୍ଗେ କଥାବାର୍ତ୍ତା ହେଇ ରୁମ୍ ବୁକ୍ କରିନଥିଲେ ତ?
ଯେ ଗୋଲକ ମହାପାତ୍ରକୁ ନାଲିଆକି ଦେଖିବୁ, ବିଜେପିକୁ ନାଲିଆକି ଦେଖେଇବୁ, ପାର୍ଟି ବନ୍ଦ କରିବା ପାଇଁ ଭୁଲି ଯାଆନ୍ତୁ। ଇଏ ପାର୍ଟି ବନ୍ଦ ହେବ ନାହିଁ। କୌଣସି ପ୍ରକାରର ତଦନ୍ତ ପାଇଁ ଗୋଲକ ମହାପାତ୍ର ପ୍ରସ୍ତୁତ। କିନ୍ତୁ ରାଜନୀତି କରିବାକୁ ଯଦି ଏସ୍ପି ଚାହୁଁଛନ୍ତି, ବର୍ଦ୍ଦି ଖୋଲିକି ପଳେଇ ଆସନ୍ତୁ। ଆଶା କରୁଛି ଏ ଉତ୍ତର ଏସ୍ପି ରଖିବେ, ନହେଲେ ଯୋଉ ମୁଖପାତ୍ର ରଖିବେ ଏ ଉତ୍ତର, ଆପଣ ଜାଣିବେ ସେ ଏସ୍ପିଙ୍କର ମୁଖପାତ୍ର।
ବର୍ତ୍ତମାନ ସୁଦ୍ଧା ଗୋଲକବାବୁକୁ ପୁଲିସ ଡାକି ନାହିଁ କି ତା ପୂର୍ବରୁ ପ୍ରଳାପ ଆମେ କରିନାହୁଁ, ଆଇନ ତା ବାଟରେ ଯିବ। ତାପରେ ମଧ୍ୟ ବାରମ୍ବାର ପ୍ରେସ୍ କନଫରେନ୍ସ ଡାକି ଉକ୍ତି ବାଢ଼ିବା ପଛରେ ରହସ୍ୟ କ'ଣ? ଶ୍ରୀଯୁକ୍ତ ମହାପାତ୍ର ବା ଭାରତୀୟ ଜନତା ପାର୍ଟି ଆତଙ୍କିତ ହେଉଛି, ନଈ ନ ଦେଖୁଣୁ ନଙ୍ଗଳା ହେଉଛି। ଯେଉଁ କଥା ମୁଁ କହିଲି, ବିନା ନିଆଁରେ ଧୂଆଁ ନଥାଏ।
ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡ ବାଦ ଗଞ୍ଜାମର ଆଉ କିଛି ଅପରାଧୀକୁ ପୋଲିସ ଘଣ୍ଟ ଘୋଡ଼ାଇବା ଓ ଏମାନଙ୍କ ସହ ଜିଲ୍ଲାର ବିଜେଡି ନେତାଙ୍କ କଥାବାର୍ତ୍ତାର କଲ୍ ରେକର୍ଡ ଦେବା ପାଇଁ ପୋଲିସକୁ ଆହ୍ୱାନ କରିଛି ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି, ଜିଲ୍ଲାର ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଜିଲ୍ଲାରେ ବିଜେପିର ଶକ୍ତି ବୃଦ୍ଧିକୁ ରୋକିବା ପାଇଁ ଏସ୍ପିଙ୍କ ସହଯୋଗରେ ତୃତୀୟ ମହଲା ଓ ଦଳର କିଛି ନେତା କାମ କରୁଛନ୍ତି ବୋଲି ଦଳ ଅଭିଯୋଗ କରିଛି। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହାର ଜବାବ ରଖିଛନ୍ତି।
ସୂର୍ଯ୍ୟ ପାତ୍ର ଏ ସମସ୍ତ ଷଡ଼ଯନ୍ତ୍ରର ସେ ହେଉଛନ୍ତି ସୂତ୍ରଧର। ସମ୍ପୂର୍ଣ୍ଣ ରୂପେ ତୃତୀୟ ମହଲା ଏବଂ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଇଥିବାରୁ ଏ ଆଶିଷ ସିଂଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି ବିଜେପିର ଲୋକପ୍ରିୟତାକୁ ରୋକିବା ପାଇଁ।
ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ କାହିଁକି ହେଉଛନ୍ତି? କୌଣସି ଲୋକ କାହାକୁ କିଛି ହେଲେ ନିର୍ଦ୍ଦେଶ ଦିଏନି। ଯାହାର ଯାହା କାର୍ଯ୍ୟ, ଏସ୍ପିର ଯାହା କାର୍ଯ୍ୟ ସେ ଏସ୍ପି କରନ୍ତି। ଗୋଟିଏ ଲୋକ ଯୋଗୁଁ ଯଦି ସହରରେ କିମ୍ବା ଜିଲ୍ଲାରେ ସମସ୍ତେ ଆଶ୍ୱସ୍ତି ଫିଲ୍ କରୁଛନ୍ତି, what is wrong in it?
Laxmidutt Pradhan ହତ୍ୟାକାଣ୍ଡରେ ପୋଲିସ ଏବେ ସୁଦ୍ଧା 15 ଜଣଙ୍କୁ ଗିରଫ କରିଥିବା ବେଳେ ବିଜେପି ନେତା କୃଷ୍ଣ ନାୟକଙ୍କ ଗିରଫଦାରୀ ପରେ ବିଜେଡି ବିଜେପି ମଧ୍ୟରେ ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପ। ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାମ ଦେଉନାହିଁ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଚାଷୀଙ୍କ ପାଇଁ ସରକାରଙ୍କ ମରୁଡ଼ି ପ୍ୟାକେଜ। 5 ଦିନରେ ଜିଲ୍ଲାରେ ଜୀବନ ହାରିସାରିଲେଣି 3 ଚାଷୀ। ରୋଗ ପୋକ ଦାଉରେ ଉଜୁଡ଼ା ଫସଲ ଦେଖି ବିଷ ପିଇ ଆଜି ପ୍ରାଣ ହରାଇଛନ୍ତି ତୋରା ଗାଁର ଚାଷୀ ଅକ୍ଷୟ ଧରାଇ। କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି 3 ଜଣିଆ ଟିମ୍। ସେପଟେ ଏମ୍ଏସ୍ପି ଏବଂ କୃଷି ଋଣ ଛାଡ଼ ଦାବିରେ ରାଜଧାନୀରେ ଗର୍ଜିଛନ୍ତି ଚାଷୀ ସଂଗଠନ। କୃଷିମନ୍ତ୍ରୀ କହିଛନ୍ତି ଯେ ତାଙ୍କ ମତରେ ଋଣ ଛାଡ଼ ହେଉ, ତେବେ ପ୍ରଥମେ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀ ଚିହ୍ନଟ ହେବା ବି ଦରକାର।
ବୁଧବାର ଗାଇସିଲଟ ବ୍ଲକ ମଲମୁଣ୍ଡା ଗାଁର ଇନ୍ଦ୍ର ବରିହା, ଶୁକ୍ରବାର ପାଇକମାଲ ଜଳଗଡ଼ର ଜଗଦୀଶ ବୁଡ଼େକ, ଆଉ ଆଜି ତୋରା ଗାଁର ଅକ୍ଷୟ ଧରାଇ। 5 ଦିନ ଭିତରେ ଉଜଡ଼ା ଚାଷ ନେଲାଣି ବରଗଡ଼ ଜିଲ୍ଲାରେ ତିନି ତିନି ଜଣ ଚାଷୀଙ୍କ ଜୀବନ। ନିଜର 5 ଏକର ସହ ମୋଟ 9 ଏକର ଜମିରେ ଧାନ ଚାଷ କରିଥିଲେ ଅକ୍ଷୟ ଧରାଇ। ଏଥିପାଇଁ ସମବାୟ ସମିତିରୁ 2 ଲକ୍ଷ ଟଙ୍କା ଋଣ ବି ଆଣିଥିଲେ। ହେଲେ ଚକଡ଼ା ଗୁଣ୍ଡି ପୋକ ସବୁ ଫସଲ ଉଜାଡ଼ି ଦେଲେ। ଋଣ ସୁଝିବା ଚିନ୍ତାରେ ଗତକାଲି ରାତିରେ ବିଷ ପିଇ ଦେଇଥିଲେ ଅକ୍ଷୟ। ଆଉ ଆଜି ସକାଳେ ଜୀବନ ଚାଲିଗଲା। କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ତହସିଲଦାର ଓ କୃଷି ବିଭାଗ ଅଧିକାରୀଙ୍କ ସହ 3 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ରୋଗପୋକ ଦାଉରୁ ଫସଲ ନଷ୍ଟ ହୋଇଥିବା ପ୍ରମାଣ ପାଇଛନ୍ତି। ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ସେମାନେ ରିପୋର୍ଟ ଦେବେ। ସେପଟେ ସ୍ଥାନୀୟ କଂଗ୍ରେସ ନେତା ମଧ୍ୟ ମୃତ ଚାଷୀଙ୍କ ପରିବାରକୁ ଭେଟି କ୍ଷତିପୂରଣ ଦାବି କରିଛନ୍ତି। ବିଧାୟକ କହିଛନ୍ତି, ତଦନ୍ତ ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ।
ଚାଷଟା 9 ଏକର ଆଜ୍ଞା ପୁରା ବହୁତ ଖରାପ ହେଇଛି। ତାନା ଚକଡ଼ା ପକେଇଲେ ଚାଷ ନଷ୍ଟ ହେବା ଲାଗି ତାନା ଏଇଟା ଆତ୍ମହତ୍ୟା କରିଛି। ଏଇଟା ସୋସାଇଟିର 2 ଲାଖ ଖଣ୍ଡେ ଅଣା ହେଇଛି, ହାତରୁ ବାହାରୁ ଅଣା ହେଇଛି।
ଫିଲ୍ଡରେ ତାଙ୍କର ପେଡି କଣ୍ଡିସନଟା ଦେଖିଲୁ, ତାଙ୍କର ଡିଟେଲ୍ସ ଇନକ୍ୱାରି କରିକିରି ଆମେ ଯାଉଛୁ। ଆଉ ଇନକ୍ୱାରିଟା କମ୍ପ୍ଲିଟ୍ ହେଲା ପରେ ରିପୋର୍ଟଟା ଦେବୁ, ଜିଲ୍ଲା ପ୍ରଶାସନକୁ ଦେବୁ।
ଏପଟେ ଚାଷୀଙ୍କ ହକ୍ ପାଇଁ ରାଜଧାନୀରେ ଗର୍ଜୁଛନ୍ତି କୃଷକ ନେତା। କୃଷକ ଅଧିକାର ଚେତାବନୀ ସମାବେଶରେ ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତିର ପ୍ରବକ୍ତା ଯୋଗେନ୍ଦ୍ର ଯାଦବ ଯୋଗଦେଇ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ତା ସହ ରାଜ୍ୟରେ ଚାଷୀ ଆତ୍ମହତ୍ୟା ଘଟଣାକୁ ସରକାର ସ୍ୱୀକାର କରିବାକୁ ଦାବି କରିଛନ୍ତି। ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁସାରେ କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ସହ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଚାଷୀଙ୍କ ଋଣ ସମ୍ପୂର୍ଣ୍ଣ ଛାଡ଼ ପାଇଁ ଦାବି କରିଛନ୍ତି ବିଭିନ୍ନ କୃଷକ ସଂଗଠନ। ସେହିପରି କୃଷିମନ୍ତ୍ରୀ କହିଛନ୍ତି, ଧାନର ମୂଲ୍ୟ ବୃଦ୍ଧି ଦାବି ପାଇଁ ଗଠିତ ହାଉସ୍ କମିଟିକୁ ପ୍ରଧାନମନ୍ତ୍ରୀ ସାକ୍ଷାତ କରିବାକୁ ସମୟ ଦେଉନାହାନ୍ତି। ତେବେ ଋଣ ଛାଡ଼ ଦାବିକୁ ସେ ସମର୍ଥନ କରୁଛନ୍ତି, ହେଲେ ପ୍ରଥମେ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀ ଚିହ୍ନଟ ହେବା ଦରକାର।
उड़ीसा के मुख्यमंत्री से मेरा निवेदन है, हाथ जोड़ के निवेदन है, आप इस समस्या को सुलझा ना सकें कोई बात नहीं, स्वीकार तो कर लीजिए। मोदी की सरकार जो है ये तो आज तक देश के इतिहास में सबसे किसान विरोधी सरकार है।
ଋଣ ଛାଡ଼ ପାଇଁ ରିଜର୍ଭ ବ୍ୟାଙ୍କ ମନା କରୁଛି। ଆମ ରାଜ୍ୟରେ ଟିକେ ଭିନ୍ନ ଅବସ୍ଥା ଅଛି। ଭିନ୍ନ ଅବସ୍ଥା ହେଉଛି ଋଣଟାର ବେଶୀ ଭାଗ ଯାଉଛି ଯେଉଁମାନେ ଋଣ କ୍ଷେତ୍ରରେ ଚାଷରେ ବ୍ୟବହାର କରୁନାହାନ୍ତି, ଅନ୍ୟ ବାଟରେ ଖର୍ଚ୍ଚ କରୁଛନ୍ତି। ତେଣୁ ପ୍ରକୃତରେ ଯେଉଁମାନେ ଚାଷୀ ଋଣ ନେଇକି ଖର୍ଚ୍ଚ ହେଇଛନ୍ତି, ହଇରାଣ ହେଇଛନ୍ତି, ତାକୁ କରିବା କଥା ମୋର ତ ମତ। କିନ୍ତୁ ସେଇଟା ଆଇଡେଣ୍ଟିଫାଇ କରି ଚିହ୍ନଟ କରି କଲେ ହେବ ନା ଆଉ।
ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧୀରେ ଧୀରେ ସୁଧୁରୁଛି ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା। ଏପରିକି ଜଗା ଡାକ୍ତରୀ ଟିମ୍ର କମାଣ୍ଡକୁ ରେସ୍ପଣ୍ଡ କରୁଥିବ ଆଜି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଆଇସିୟୁରେ ଥିବା ଦୁଇ ଭାଇ ଜଗା ଏବଂ କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି 15 ଜଣିଆ ଡାକ୍ତରୀ ଦଳ। ସେହିଭଳି ପ୍ରଫେସର ଅଶୋକ ମହାପାତ୍ର ଏବଂ ଡାକ୍ତର ଦୀପକ ଗୁପ୍ତାଙ୍କ ନେତୃତ୍ୱରେ 10 ଜଣ ଡାକ୍ତର ଏବଂ ପ୍ଲାଷ୍ଟିକ୍ ସର୍ଜନ ନିୟମିତ ସେମାନଙ୍କର ଖବର ରଖୁଛନ୍ତି। ଏବେ ଦୁଇ ଶିଶୁଙ୍କ ଶ୍ୱାସକ୍ରିୟା ଭଲ ଥିବାବେଳେ ବର୍ତ୍ତମାନ ଜଗାର ବୃକକର ଡାୟାଲିସିସ୍ କରାଯାଉଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମୋଟାମୋଟି ସ୍ଥିର ରହିଥିବା ବେଳେ ଆସନ୍ତା 10 15 ଦିନ ମଧ୍ୟରେ ଉନ୍ନତି ପରିଲକ୍ଷିତ ହୋଇପାରେ ବୋଲି ଏମ୍ସର ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। ତେବେ ସେମାନଙ୍କୁ ଆଉ 7ରୁ 10 ଦିନ କିମ୍ବା ଆବଶ୍ୟକ ସ୍ଥଳେ ତାଠାରୁ ଅଧିକ ଦିନ ଯାଏଁ ଆଇସିୟୁରେ ରଖାଯିବ ବୋଲି ଏମ୍ସ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଗତ 25 ତାରିଖରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁଙ୍କର ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯାଇ ଉଭୟଙ୍କୁ ପରସ୍ପରଠାରୁ ଅଲଗା କରାଯାଇଥିଲା। 19 ଲଢ଼େଇରେ ବିଜେଡିର ଦମଦାର ବିଜୟ ନେଇ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି ପରେ ଏବେ ଚର୍ଚ୍ଚା। ବିଜେପିର ମିଶନ 120କୁ ପୂର୍ବରୁ ସନ୍ଦେହ ପ୍ରକଟ କରୁଥିବା ନବୀନ ସାଧାରଣ ନିର୍ବାଚନ ନେଇ କୋଡ୍ ଖୋଲିଛନ୍ତି। କାହା ସହିତ ମେଣ୍ଟ ନ କରି ଏକାଠି ଲଢ଼ି 2009ରେ ବିଜେଡିକୁ ସହଜରେ ବହୁମତ ମିଳିଯିବ ବୋଲି ନବୀନ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ବିରୋଧୀ କିନ୍ତୁ ନବୀନଙ୍କ ଦାବିକୁ ହଜମ କରିପାରୁନାହାନ୍ତି ସହଜରେ। କର୍ମୀଙ୍କ ଭିତରୁ ଛନକା ଦୂର କରିବା ପାଇଁ ନବୀନ ଏଭଳି କହୁଛନ୍ତି ବୋଲି ବିଜେପି କହୁଥିବା ବେଳେ ଉଭୟ ଦଳ ଉପରେ ଲୋକଙ୍କର ଅସନ୍ତୋଷ ରହିଥିବା କଂଗ୍ରେସ କହୁଛି।
120 सीटों पर चुनाव नहीं जीतते, हम आराम नहीं करेंगे मित्रों।
But I think our work for the people will give us another term in 2019.
ଗୋଟିଏ ପଟେ ବିଜେପି ଚାଣକ୍ୟ ଅମିତ ଶାହାଙ୍କ ଦମ୍ଭୋକ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆତ୍ମବିଶ୍ୱାସ। ଦୁଇ ଦଳର ଏହି ହେଭିୱେଟ୍ ନେତାଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। କାହାର ପଲ୍ଲା ଭାରି ହେବ, କିଏ 2019ରେ କ୍ଷମତା ଦଖଲ କରିବ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ଗତକାଲି the New Indian Express Group ପକ୍ଷରୁ ଆୟୋଜିତ ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ଯୋଗଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 19 ପାଇଁ କାର୍ଡ ଖୋଲିଛନ୍ତି। ମେଣ୍ଟ ନେଇ ଲାଗି ରହିଥିବା ଚର୍ଚ୍ଚା ଦ୍ୱନ୍ଦ୍ୱ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନବୀନ। ବିଜେଡି ଏକାକୀ ଲଢ଼ିବ ଆଉ ସହଜରେ ଦଳକୁ ବହୁମତ ମିଳିବ ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେପିର ମିଶନ 120କୁ ନେଇ କିଛିଦିନ ପୂର୍ବରୁ ସନ୍ଦେହ ପ୍ରକଟ କରୁଥିବା ନବୀନ ଏବେ ସ୍ପଷ୍ଟ ଭାବେ ଜିତିବା ନେଇ କହିବା ପରେ ଦଳ ଉତ୍ସାହିତ। ତେବେ ପଞ୍ଚାୟତ ନିର୍ବାଚନରେ ଝଟକା ପରେ ନବୀନଙ୍କ ବଢ଼ିଥିବା ଆତ୍ମବିଶ୍ୱାସ ପଛରେ କଣ ରହିଛି କାରଣ? ଜନସାଧାରଣଙ୍କ ମୁଡ୍କୁ ନେଇ ସର୍ଭେ କରିଛି କି ଦଳ, ନା ବିଜେଡିର ରାଜନୈତିକ କାର୍ଯ୍ୟକ୍ରମ ସଂଗଠନ ମଜବୁତକୁ ଦେଖି ନବୀନଙ୍କର ଏଭଳି ଆତ୍ମବିଶ୍ୱାସ ବଢ଼ିଛି? ସେପଟେ କିନ୍ତୁ 120 ମିଶନ ରଖିଥିବା ବିଜେପି କହିଛି, ଦଳ ଭିତରେ ପଶିଥିବା ଛନକା ଦୂର ପାଇଁ ବିଜେଡି ସୁପ୍ରିମୋଙ୍କର ଇଏ ପ୍ରୟାସ ମାତ୍ର।
ନିଶ୍ଚିନ୍ତ ଭାବରେ କମ୍ଫର୍ଟେବଲ ମେଜରିଟି ମାନେ ନିଶ୍ଚିନ୍ତ ଭାବରେ 2/3 ମେଜରିଟି ବୋଲି ତାକୁ ଆମେ ନିଶ୍ଚିନ୍ତ ଭାବରେ ବିଚାର କରିବା। ବିକାଶ ହେଉଛି ଆମର ମୁଦ୍ଦା, ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବା ହେଉଛି ଆମର ମୁଦ୍ଦା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ଉପରେ ସେ ଆତ୍ମବିଶ୍ୱାସ ଆସିଛି ଯେ ସରକାର ପୁଣି ହେବ ଏବଂ କମ୍ଫର୍ଟେବଲ ମେଜରିଟିରେ ସରକାର ହେବ।
ଭାରତୀୟ ଜନତା ପାର୍ଟିକୁ ସେ ପ୍ରତିଦ୍ୱନ୍ଦ୍ୱୀ ଭାବେ ସ୍ୱୀକାର କରିଛନ୍ତି ଯେ ଆଜିକା ତାରିଖରେ ଦୁର୍ବଳ ଅବସ୍ଥାରେ ବିଜୁ ଜନତା ଦଳ ଅଛି, ତା ମନରେ ଛନକା ପଶିଯାଇଛି ଏବଂ ସେ ଛନକାକୁ ସାଧାରଣ ଲୋକଙ୍କ ଠାରୁ ଅଲଗା କରିବା ପାଇଁ ଏଭଳିଆ ବକ୍ତବ୍ୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି।
ସେପଟେ କଂଗ୍ରେସ କିନ୍ତୁ ଉଭୟ ବିଜେଡି ଓ ବିଜେପିକୁ ସମାଲୋଚନା କରିଛି। ବିଜେଡି ଉପରେ ଜନସାଧାରଣଙ୍କର ରାଗ ରୋଷ ରହିଛି, ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇଛି, ତେଣୁ ବିଜେପି ଉପରେ ବି ଅସନ୍ତୋଷ ରହିଛି। ଏଭଳି ସ୍ଥିତିରେ କଂଗ୍ରେସ ପ୍ରତ୍ୟାବର୍ତ୍ତନ ପାଇଁ ଉଦ୍ୟମ କରିବ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
ଜନସାଧାରଣଙ୍କର ରାଗ ରୋଷ ବିଜେଡି ଦଳ ବିରୁଦ୍ଧରେ ଯାଉଛି। ଅତଏବ ବିଜେପି ବିଜେଡି ଭିତରେ ମିଛ କହିବାର ପ୍ରତିଯୋଗିତା ହେଇଛି। ଆମେ ନିଶ୍ଚିତ ଭାବରେ ଜନ ଅସନ୍ତୋଷ କିଭଳି ଭାବରେ ବିଜେପି ବିଜେଡି ବିରୁଦ୍ଧରେ ଯିବ, କଂଗ୍ରେସ ସପକ୍ଷରେ ଯିବ, ତାର ଉଦ୍ୟମ କରିବୁ।
ବିଜେପି ଓ ବିଜେଡି ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଲଢ଼େଇ ଜାରି ରହିଛି। ପଞ୍ଚାୟତ ନିର୍ବାଚନରେ ବିଜେଡି 1 ନମ୍ବର ହୋଇଥିଲେ ବି ଝଟକା ଲାଗିଥିଲା। ସେପଟେ ବିଜେପିର ଶକ୍ତି ବୃଦ୍ଧି ହୋଇଛି ଆଉ କଂଗ୍ରେସ ଏଯାଏଁ ଘର ସଜାଡ଼ି ପାରିନାହିଁ। ତେଣୁ ସବୁ ଦମ୍ଭୋକ୍ତି ବୟାନବାଜି ବାଦ ରାଜ୍ୟବାସୀ କାହା ଉପରେ ଭରସା କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଧାର ଲିଙ୍କ ପ୍ରସଙ୍ଗରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। କେନ୍ଦ୍ର ସରକାର ପ୍ରଣୟନ କରିଥିବା ନିୟମକୁ ରାଜ୍ୟ ସରକାର କେମିତି ଚ୍ୟାଲେଞ୍ଜ କରିପାରିବେ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ମୋବାଇଲ ନମ୍ବର ସହିତ ଆଧାରକୁ ଲିଙ୍କ କରିବା ବାଧ୍ୟତାମୂଳକ କରିଥିଲେ କେନ୍ଦ୍ର ସରକାର। ତେବେ ଏହା ବିରୋଧରେ ସୁପ୍ରିମକୋର୍ଟକୁ ଯାଇଥିଲେ ପଶ୍ଚିମବଙ୍ଗ ସରକାର। କୋର୍ଟ କହିଛନ୍ତି, ଜଣେ ସାଧାରଣ ନାଗରିକ ଭାବରେ ବ୍ୟକ୍ତିଗତ ସ୍ତରରେ ମମତା ବାନାର୍ଜୀ ପିଟିସନ ଦାଖଲ କଲେ ତାକୁ ଗ୍ରହଣ କରାଯିବ। ସେପଟେ ମମତା ବାନାର୍ଜୀ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟକୁ ସେ ଗ୍ରହଣ କରୁଛନ୍ତି, ପିଟିସନ ଖାରଜ ହୋଇନାହିଁ, ବ୍ୟକ୍ତିଗତ ଭାବରେ ପିଟିସନ କରିବାକୁ କୁହାଯାଇଛି।
We have a highest respect for the court. Court have given their verdict, we will obey by that. I don't think there is any problem. So it's okay. We appreciate that. It's okay. Court didn't say that rejected. Court say individual apply, appeal can do.
ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସି.ଆର୍. ଦାସଙ୍କ ବାସଭବନରେ ସିବିଆଇ ରାତି ଅଧିଆ ପଶିବା ମାମଲାରେ ନୋଟିସ୍ର ଉତ୍ତର ଦେବାକୁ ହାଇକୋର୍ଟ ବାର୍ ଆସୋସିଏସନକୁ 2 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ସେପ୍ଟେମ୍ବର 20 ତାରିଖରେ ଜଷ୍ଟିସ୍ ଏମ୍.ଏସ୍. କୁର୍ସୀଙ୍କ ଘର ଭାବି ସିବିଆଇ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସି.ଆର୍. ଦାସଙ୍କ ବାସଭବନକୁ ଯାଇଥିଲା। ଏହା ବିରୋଧରେ high court bar association cantonment ଥାନାରେ ଏତଲା ଦେବା ସହିତ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିଥିଲା। ହେଲେ ଏହି ମାମଲା ପ୍ରତ୍ୟାହାର କରିବା ଲାଗି ସୁପ୍ରିମକୋର୍ଟରେ ଆବେଦନ କରିଥିଲା ସିବିଆଇ। ଏହି ମାମଲା ହାଇକୋର୍ଟରେ ଶୁଣାଣି ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଥିଲେ ଏବଂ ହାଇକୋର୍ଟ ବାର୍ ଆସୋସିଏସନକୁ ନୋଟିସ୍ ଦେଇଥିଲେ। ଉତ୍ତର ରଖିବା ଲାଗି ହାଇକୋର୍ଟ ବାର୍ ଆସୋସିଏସନ 2 ସପ୍ତାହ ସମୟ ମାଗିଥିବା ବେଳେ ସୁପ୍ରିମକୋର୍ଟ ମଞ୍ଜୁର କରିଛନ୍ତି।
The officers have regretted that inconvenience was caused to the High Court judge. So we haven't received the petition. So we said we'll look into it and we'll seek instructions and verify the facts and get back. So the court has given us 2 weeks time and the matter will be listed after 2 weeks.
ରାତି ପାଇଲେ ପଞ୍ଚୁକ ବ୍ରତ ପାଳନ କରାଯିବା ସହିତ ଶ୍ରୀଜୀଉଙ୍କୁ ସ୍ୱତନ୍ତ୍ର ବେଶରେ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହେବ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଏଥିପାଇଁ ହୋଇଛି ମଧ୍ୟ ବ୍ୟାପକ ବ୍ୟବସ୍ଥା। ସେପଟେ ଆଜି କାର୍ତ୍ତିକ ଶେଷ ସୋମବାରରେ ମହାପ୍ରଭୁ ଜଗନ୍ନାଥଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରି କୃତକୃତ୍ୟ ହୋଇଛନ୍ତି ଭକ୍ତ। କଟକର ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ମଧ୍ୟ ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ଧର୍ମମାସ କାର୍ତ୍ତିକର ଶେଷ ସୋମବାରେ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଭକ୍ତଙ୍କ ଜବରଦସ୍ତ ଭିଡ଼। ଭୋର 3ଟାରୁ ଠାକୁରଙ୍କ ସକାଳ ନୀତିକାନ୍ତି କରାଯାଇ ପହଡ଼ ଖୋଲିବା ବେଳକୁ ଲାଇନ୍ରେ ଥିଲେ ହଜାର ହଜାର ଭକ୍ତ। ତାପରେ ଚାଲିଥିଲା ଶାନ୍ତି ଶୃଙ୍ଖଳାର ସହ ଦର୍ଶନ। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ଡଙ୍ଗା ଘାଟଠାରୁ ଆରମ୍ଭ କରି ଝୁଲାପୋଲ ଏବଂ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସବୁଠି ହୋଇଥିଲା ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆସନ୍ତାକାଲିଠାରୁ ପଞ୍ଚୁକ ବ୍ରତ ସାଙ୍ଗକୁ 2 ତାରିଖ ବଡ଼ ଓଷା। ଏହି ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖିରେ ରଖି ଉଭୟ ମନ୍ଦିର ଓ ଜିଲ୍ଲା ପ୍ରଶାସନ ଅଧିକ ପ୍ରସ୍ତୁତି କରିଛି।
ଏଇ ମାଟିରେ ପାଦ ଦଉ ଦଉ ଭାବ ଏତେ ବଢ଼ିଯାଏ, ପ୍ରଭୁଙ୍କ ପାଖରେ କିଛି ଭୋକ ଶୋଷ କିଛି ଭୁଲି ଯାଉ। ରାତି 4ରୁ ଆମେ ଆସି ଲାଇନ୍ ଲଗେଇ ପ୍ରଭୁଙ୍କ ପାଖରେ କେମିତି ଦର୍ଶନ କରିବୁ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବୁ, ତାହା ହିଁ ଏକ କାମନା।
କାଲିଠୁ ପଞ୍ଚୁକ ବ୍ରତ। ଶ୍ରୀକ୍ଷେତ୍ରରେ ଆହୁରି ତତ୍ପର ହେଲାଣି ହବିଷ୍ୟାଳି। ତୁଳସୀ ଚଉରାମୂଳେ ଚାଲିଛି ପୂଜାର୍ଚ୍ଚନା। ଏପଟେ ସିଂହଦ୍ୱାର ଆଗରେ ଭକ୍ତିରେ ତଲ୍ଲୀନ ଶ୍ରଦ୍ଧାଳୁ। କାର୍ତ୍ତିକ ଶେଷ ସୋମବାରରେ ଶ୍ରୀମନ୍ଦିରରେ ବି ଲାଗିଛି ଭକ୍ତଙ୍କ ଗହଳି। ଆଜି ଭଗବାନ ବଳଭଦ୍ରଙ୍କୁ ହରିହର ଓ ଶ୍ରୀଜଗନ୍ନାଥଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି ଭକ୍ତ। ଆସନ୍ତାକାଲି ପଞ୍ଚୁକ ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଦର୍ଶନ ସମ୍ଭାବନାକୁ ଦେଖି ବ୍ୟାପକ ବ୍ୟବସ୍ଥା ହୋଇଛି।
ରାଧା ଦାମୋଦର ବେଶ ସେ ହେଉଛି ପ୍ରେମର ଅବତାର। ମୁଁ ଆଶା କରୁଛି ଏବଂ ପ୍ରାର୍ଥନା କରୁଛି ଆମର ସମସ୍ତ ଭାରତବାସୀ ଏଇ ପ୍ରେମରେ ହିଁ ବାନ୍ଧି ହେଇକି ରହନ୍ତୁ, କିଛି ଅଶାନ୍ତି ନ ହଉ।
ପବିତ୍ର ରାଧା ଦାମୋଦର ବେଶର ଅନ୍ତିମ ବେଶ। ଆସନ୍ତାକାଲି ବଡ଼ ଏକାଦଶୀ ଏବଂ ପଞ୍ଚକ ବ୍ରତର ଅୟମାରମ୍ଭ। ତେଣୁ ଆଜି ରାଧା ଦାମୋଦର ବେଶ ଅନ୍ତିମ ହୋଇ ଆସନ୍ତାକାଲି ଠାରୁ ବିଭିନ୍ନ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ।
ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।